ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁମାନଙ୍କର ନାଁକୁ ତୁଣ୍ଡରେ ଧରିବା ଉଚିତ ନୁହେଁ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ନିଜ ମାତା ଏବଂ ପିତାଙ୍କର ନାଁ କେବେ ବି ସେତିକି ଆବଶ୍ୟକ ନ ପଡ଼ିଲେ ତୁଣ୍ଡରେ ଧରିବେ ନାହିଁ, କାରଣ ଏହାଦ୍ୱାରା ସେମାନଙ୍କର ଆୟୁଷ କମିଥାଏ। ଏବଂ ଗୁରୁଜନ ବ୍ୟକ୍ତି ଯେଉଁମାନଙ୍କୁ ଆପଣ ସମ୍ମାନ କରନ୍ତି, ଆପଣଙ୍କର ଗୁରୁଜନ ବ୍ୟକ୍ତିମାନଙ୍କର ନାଁ ମଧ୍ୟ ଆବଶ୍ୟକ ସେତିକି ନ ପଡ଼ିଲେ ଧରିବେ ନାହିଁ। ନିଜ ନାଁ ମଧ୍ୟ ବୃଥାରେ, ମାନେ ବିନା ଆବଶ୍ୟକରେ ନିଜ ନାଁ ମଧ୍ୟ ଧରିବେ ନାହିଁ। ଏହାଦ୍ୱାରା ନିଜର ମଧ୍ୟ ଆୟୁଷ କମିଥାଏ।
ଆପଣଙ୍କ ସ୍ତ୍ରୀଙ୍କ ନାମ ମଧ୍ୟ ତୁଣ୍ଡରେ ଧରିବେ ନାହିଁ, ମାନେ ସ୍ତ୍ରୀଙ୍କୁ କେବେ ବି ନାଁ ଧରି ଡାକିବେ ନାହିଁ, ଏହା ଠିକ୍ ନୁହେଁ।
ଏବଂ ଆପଣ ଯେଉଁମାନେ ଜାଣିଥିବେ କୃପଣ ଏବଂ ପାପ କାର୍ଯ୍ୟରେ ଲିପ୍ତ, ଅଭିଶପ୍ତ, ସେମାନଙ୍କ ନାଁ ଆପଣ ତୁଣ୍ଡରେ ଧରିବେ ନାହିଁ, କାରଣ ସେମାନଙ୍କ ନାଁ ତୁଣ୍ଡରେ ଧରିବା ଦ୍ୱାରା ମଧ୍ୟ ଆପଣଙ୍କର ହିଁ ଅହିତ ହୋଇଥାଏ। ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣଙ୍କର ହିଁ ଅହିତ ହୋଇଥାଏ।
ଏସବୁ ନାମ ଯଦି କେହି ପଚାରନ୍ତି, ସେତିକି ଆବଶ୍ୟକ ନହେଲେ ତୁଣ୍ଡରେ ଧରିବେ ନାହିଁ।
ତ ଫ୍ରେଣ୍ଡସ୍, ଆପଣ କେତେ ଗୁଡ଼ିଏ ଟିପ୍ସ ଜାଣିଲେ। ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।